ଆମ ନୂଆ ଭ୍ଲଗରେ ଆପଣ ସ୍ୱାଗତ। ଆଉ ଆଜି ମମି ଏବେ ପୂଜା ପାଇଁ ଯାଉଛି। ଆଉ ଖୁଦି ତାର କାଲି ଦେଖନ୍ତୁ, କାଲି ମାଡ଼ ହେଇଯାଇଥିଲା, କାଲି ମାଡ଼ ହେଇଯାଇଥିଲା ଖୁଦିର। ସିଏ
ଯେ ଲୁଗାପଟା ଶୁଖେଇବା, ମୋର ସଫାସଫି ବି ସରିଲାଣି ଆଜି। ତ ଆମ ମୋଟୁ ନେଇ ଦେଉଛନ୍ତି, କଣ ପାଇଁ ନା ମୋ ଅଣ୍ଟା ଠିକ୍ ନାହିଁ। ଅଣ୍ଟାରେ ଯଦି ନେଇଯିବି ଉପରକୁ, ରାତି ଉପରେ ସିଏ ବାହାରି ପଡ଼ିବ। ଆଉ ମୋଟୁ ମୋ ପାଇଁ ଟିକେ ହେଲ୍ପ କରୁଛି। ଧୀରେ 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 ପଡ଼ୁ ଉପର ଚାବି ରହ, ମୁଁ ଯାଉଛି ଯାଉଛି ରହ। ତ ମୋଟୁ ଟିକେ ହେଲ୍ପ କରୁଛି ବାଲ୍ଟି ନବାରେ। ନେ ବସେଇ କେମିତି କଣ କରି ସଫା କରିଦଉଛି, ମାତ୍ର ବାଲ୍ଟି ଉଠେଇ ଆଣି ହଉନି। ବାବୁ ଆଣିଦଉଛି ଟିକେ। ନାଇଁ ବାବୁ, ଆଉ ସେ ନେଇଦେଲେ ମୁଁ ଶୁଖେଇଦେବି। ଧୀରେ ଚାଲ। ଥାଉ, ମୁଁ ଶୁଖେଇଦେବି ଥାଉ। ଏଇଟା ଗୋଟେ ଫୁଲଟେ, କଣ୍ଟା ଫୁଲଟା ଏଇଟା। ଧରେ। ବାଲ୍ଟି ପାଣି ଟିକେ ଆଣିଥିଲାନି ତୁ ତାକୁ ଦେବା ପାଇଁ। ବାଲ୍ଟି ଉଡ଼େଇ ଦେଇଛନ୍ତି କାଉମାନେ। ପଢୁଛନ୍ତି ପାଠ। ସିଏ ମନା କରିଦେଲା ସିନା, ମେଡିସିନ ଆଣିବିନି, ଖାଇବିନି, ରାତ୍ରି ସାରା ଶୋଇନି। ଆମେ ବି ଶୋଇଲା ବେଳକୁ 2ଟା ହେଲାଣି, 2ଟା ପରେ ହେଇଗଲାଣି। ସେଥିପାଇଁ ବଡ଼ମାନେ କହିଲେ କିଛିଟା ଶୁଣିବା କଥା। ଆଜିକାଲିର ପିଲାମାନେ ତ ନିଜେ ନିଜେ ସବୁ, କିଏ ବା କହିବ ନାଇଁ ରେ ମା। ଏକ୍ସପିରିଏନ୍ସ କ'ଣ? ଏକ୍ସପିରିଏନ୍ସ ଶୋଇନି, ଶୋଇଛି କି ନାହିଁ ହେଲେ ତାକୁ ଜଣା। ଆମେ ମା ବାବୁ ମୁଁ ରହିଲୁ 2ଟା ପରେ ଯାଇ, ତାପରେ ଶୋଇପଡ଼ିଲୁ। ସେ କହିଲା କି ତମେ ଦି ଜଣ ସେପଟ ଖଟକୁ ଯହରି, ମୋତେ ଏକୁଟିଆ ଛାଡ଼ିଦିଅ, କଣ ନା ମୋ ଗୋଡ଼ର ଠିକ୍ ନାହିଁ। ଆମେ ମା ପିଲା ଏପଟକୁ ପଳେଇ ଆସିଲୁ, ବାବୁ ମୁଁ। ସିଏ ନିଜେ ନିଜେ ବସିଲା ସବୁ, ବସିଲା ନାହିଁ ତ ଶୋଇଲା। ମିଳିଲା କି ବାବୁ? ହଁ ହଁ, କ'ଣ ମ୍ୟାଗି? କଣ ପାଇଁ ଆଣୁ ମ୍ୟାଗି ଗୋଟେ ଜିନିଷ। ବାବୁ ଯାଇଥିଲା ଭିକ୍ସ ଚକୋଲେଟ୍ ମୋ ପାଇଁ ଆଣିବାକୁ। କଣ ମାନେ ଏତେ ଘାସ ହଉଛି, ସିରପ ତ ପିଇ ପାରିବିନି।
2, 3, 4 ରହୁନି ଦେଖିବ।
10ଟା। ତୁଳସୀ ଆଣିଛୁ ନା କାହିଁ? ଅଦରକର ସବୁଥିର।
ସବୁଥିର। 1, 2, 3।
ନାଇଁ, ଅଦରକଟା ଆଣିଲୁ ନା, ହନିର ଆଣିଲୁନୁ?
7।
ହନିର ଦେଇଛି କି?
ହଁ, ଠିକ ଅଛି।
ଯେତିକି ଖାସ ହଉଛି, ଭିକ୍ସ ଚକୋଲେଟ ଦିନରେ ସାରା ଯେତିକି ଖାଇପାରିବେ ହନିରଟା ତ ଖାଇଦେଲେ ନା କମି ଯାଉଛି। ମୋର ତ କମି ଯାଉଛି।
ଏଟା ଅଦର।
ମୁଁ ସିରପ ମେଡିସିନ ଖାଇବାକୁ ମତେ ଡର ଲାଗୁଛି ସେଥିପାଇଁ।
ସବୁ ମେନ୍ଥଲ।
ହଁ, ହଉ, ତ ଆଣିଦେଇଛି ଭିକ୍ସ ଚକୋଲେଟ ଯାଇକରି। ଆଉ ମୁଁ ବନେଇଲି ଅଦରକ ବାଲ ଚାୟ, ତ ପିଇକିରି କହୁଛି କେମିତି ହେଇଛି।
ମମି।
ହୁଁ। ମିଆ କମେଇ କରୁ, ମୁଁ ତ ଏବେ କରିଦେବି, ଖାଇଯିବା। ଆଜି ସ୍କୁଲ ବି ଯିବୁନୁ।
ସେମି ସେମି ଖାଇ।
ଖାଲି ତ ସେମିଆ ସେମିଆ, କେତେ ସେମିଆ ଖାଇବ?
ମତେ ଭଲ ଲାଗୁଛି।
ତ ମୁଁ ଚା ଟେଷ୍ଟ କରୁଛି, ଟେଷ୍ଟ କରି କରି ଅଦା କୋରିକି ରଖିଛି, ନେଇ ଶୁଖେଇକି ଆସି। କଣ ପାଇଁ ନା ଏତେ ପାତି ମାଙ୍କଡ଼ ଆସୁଛନ୍ତି ଏବେ, ଉପରେ ଯାହା ଶୁଖିଲେ ବି ଟେକି ଧରି ପଳଉଛନ୍ତି। ଅଦାଟା ଶୁଖେଇକି ଦେଖିବା କଣ କରୁଛନ୍ତି। ଅଦା ତ ନେବେନି ବୋଧେ।
ମୁଁ ସେ ଗଲେ କି ଖାଏ ଭଲ ଲାଗୁଛି।
ଅଦା କୋରି ଶୁଖେଇକି ଯଦି ପକେଇବ, ଅଦାର ଚାର ଟେଷ୍ଟ ଅଧିକା। ଅଦରକ ଚାୟ ଭଲ ଲାଗୁଛି। ଅଦା ଏତେ ପକେଇ ଦେଇଛି, ଖାଲି ଅଦା ଛେଚେଇ ପିଇଲେ ଯେମିତି ଲାଗୁନି ସେମିତି ଲାଗୁଛି। ଏବେ ତଣ୍ଟି ପାଇଁ ଭଲ ରହିବ, ଇଏ ମେଡିସିନ ଭଳି କାମ ଦବ।
କାଲି ଆମେ ମଗେଇଥିଲୁ ମାନେ କହି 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 ଭଲ ଲାଗିବ।
ହଁ, ପିଇଦବା। ପିଇ ଦେଇକି ଶାଗ ଆଣିଲି। ଶାଗକୁ ଆଜି ମୁଁ ସୋରିଷ ବାଟି ଦେଇକି ତାକୁ ଟମାଟୋ ଦେଇକିରି କରିବି। ତ ପିଲାମାନଙ୍କ ପାଇଁ ଆଳୁ ଟିକେ ଚିକ୍ ଚିକ୍ କରି ଭାଜିବାକୁ ପଡ଼ିବ। ଯିବି ଦେଖେଇବି।
ଶାଗ ଭାଜିଲେ ଯେଉଁ ଟେଷ୍ଟ, ତାକୁ ସୋରିଷ ବଟା ଦେଇକି ଟମାଟୋ ଦେଇକି ଯେଉଁ ମୁଦୁମୁଦା କଲେ ତା ଟେଷ୍ଟ ଅଲଗା। ହଁ, ମୁଁ କହିଲେ ହେବନି, ଆପଣମାନେ ଟ୍ରାଏ କରିବେ। ମୁଁ ଦେଖେଇବି କେମିତି ରେସିପି। ଟ୍ରାଏ କରିବେ, ଖାଇବେ, ତାପରେ କହିବେ। ମୁଁ ତ ନିଜେ କରୁଛି ନା, ମୋତେ ନିଜକୁ ନିଜେ ଭଲ ଲାଗିବ।
କଥା ଲାଗୁନି ନା?
ହଁ।
ସବୁବେଳେ ଖାଲି ସୋରିଷ ବଟା କରିବ, କାହାକୁ ଭଲ ଲାଗିବ?
ସୋରିଷ ବଟା ଖାଲି ବାବୁ କହୁଛି ସବୁବେଳେ ସୋରିଷ ବଟା ଦେଖ ବୋଲେ କାହାକୁ ଭଲ ଲାଗିବ? ସୋରିଷ ବଟାର ବିଭିନ୍ନ ପ୍ରକାର ବିଭିନ୍ନ ଆଇଟମ୍ ଅଛି, ଗୋଟେ ପ୍ରକାର ତ ଆଇଟମ୍ ନାହିଁ ନା।
ସୋରିଷ ପନିର କରିଦେ।
ସୋରିଷ ରାତି ପାଇଲେ ଲୋକ, ଆଗକାଳ ଲୋକ ଶିଳରେ ସୋରିଷ ହିଁ ପେଶିକିରି ତରକାରୀ କରିକି ଖାଉଥିଲେ। ସେମାନେ ଷ୍ଟ୍ରଙ୍ଗ ଥିଲେ, ସୋରିଷ ହିଁ ବାଟୁଥିଲେ। ଆମ ବଡ ବାପା ସୋରିଷ ହିଁ ବାଟିବ, ସୋରିଷ ଆଉ ମରିଚ ବାଟିକିରି ଆମ ବୋଉ ବାପା ସବୁ କରିବାର। ଯା ଯା ହାରି। ପିଆଜ ନାହିଁ। ପିଆଜ ରେଟ୍ ଏବେ ଟିକେ ବଢି ଯାଇଛି, ସେଥିପାଇଁ ମୁଁ ଆଙ୍କୁ ମନା କରିଥିଲି ଆଣିବାକୁ। ଇଏ ଆଣି ହେରି ତ ପିଆଜ ରେଟ୍ ବଢି ଯାଇଛି ବୋଲି ମୁଁ ଆଣିନି। ତାପରେ ଏମିତିରେ ତ କାର୍ତ୍ତିକ ମାସ, ଚଳେଇଦବା। ଠିକ୍ ନାହିଁ ଯେ ଏଇଟା ହେଲେ ହିଁ ହବ, ଯୋଉଟା ଅଛି ତାକୁ ଆଡ଼ଜଷ୍ଟ କରି ଚଳେଇବା। ଶିଖିବାର ଅଛି। ମୁଁ ଶିଖିଲେ ପିଲାମାନେ ଶିଖିବେ, ତାଙ୍କ ଭବିଷ୍ୟତରେ କାମ ଦବ। ମୁଁ ଯଦି ସବୁ କିଛି ହବ ମୋଠୁ ଦେଖିବେ, ମମି ତ ଇନ୍ଦିଆ କରୁଛି, ତ ସେମାନେ ଶିଖିବେ। ସେଥିପାଇଁ ମୁଁ ଆଡ଼ଜଷ୍ଟ କରିବାର ଶିଖଉଛି ପିଲାମାନଙ୍କୁ। ତାହେଲେ ଝିଅ ପିଲାମାନଙ୍କୁ ସବୁ କିଛି ଶିଖିବା ଦରକାର। ଖୁସି ପାଖରେ ଅଛି, ମାତ୍ର ରାଗଟା ଅଛି, ସେ ରାଗଟାକୁ ବି କାଢ଼ିବାକୁ ପଡ଼ିବ। ସେ ହଠାତ୍ କିନା ସବୁ ବୁଝିବ, ସବୁ କରିବ, ରାଗି ଯାହା କହିଦେଇଥିବ ପରେ ଯାଇ ସରି କହିବ ପଛରେ ବୁଲି ବୁଲି, ତାର ମାନେ କିଛି ନଥିବ। ମାନେ ମୁଁ ବୁଝଉଛି, ଗୋଟେ ଶିରଟେ ଆଣିବେ, ସରଟାକୁ ଛାଡ଼ିଦେବେ, ଜଣ ପାଖକୁ ଯାଇ ବାଜିକି ସିଏ ଘାଇଲ ହେଇଯାଇଥିବ, ମାନେ ଦରମରା ଅବସ୍ଥାରେ। ତ ସରଟାକୁ କାଢ଼ିକି ଆଣିଲେ ସେ ଲୋକଟା ଯଦି ମରିଯିବ, କାହାକୁ ସରି ମାଗିବେ? ସେଥିପାଇଁ ଯାହା ବି କହିବେ ଭାବି ଚିନ୍ତିକିରି କହିବେ। ମୁଁ ଖୁସି କହୁଛି ତ ସବୁବେଳେ ବୁଝଉଛି, ମା ଗୋଟେ କଥା ଯଦି ପାଟିରୁ ବାହାରି ପଡ଼ିଲା, ଦ୍ୱିତୀୟ ଥର ସେ କଥାକୁ ନେଇକି ବହୁତ କିଛି ସମ୍ପର୍କ ବି ଭାଙ୍ଗି ଯାଉଛି। କଥା କହିବା ଆଗରୁ 10 ଥର ଭାବେ, ଭାବିକିରି କହ। ତ ଆଗ ଯେମିତି ଥିଲା ସେମିତି ନାହିଁ, ଟିକେ ଚେଞ୍ଜ ହେଲାଣି। କଣ ପାଇଁ ନା ଝିଅ ପିଲାମାନଙ୍କୁ ସବୁ କିଛି ଶିଖିବାକୁ ପଡ଼ିବ ବାପା ମା ପାଖରୁ। କଣ ହୁଁ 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 କଣ?
ଏଇଟା ଯୋଉ କହିଲୁ ରାଗ ଲାଗିଲା।
ଝିଅ ପିଲାମାନଙ୍କୁ ଅଧିକା ଶିକ୍ଷା ନିହାତି ଦରକାର। ତୁ ଯୋଉ ରାଗିକିରି ଯୋଉ କଥା କହୁନୁ କି ମା, ସେଇଟା ଠିକ ନାହିଁ। ତ ତୁ ଯଦି ଠିକ ଭାବୁଛୁ, ଆଉଥରେ ପଛରେ ଯାଇ ସରି କଣ ପାଇଁ କହୁଛୁ? ତତେ ଯଦି ଠିକ ଲାଗୁଛି ସେ କଥାଟା, ପଛରେ ବୁଲି ସରି। କାଲି ଆକ୍ସିଡେଣ୍ଟ ହେଇ ପଡ଼ିଛି ତ ତାର ତା ଚିନ୍ତା ନାହିଁ। ସେ ବୁଢ଼ା ବାପାକୁ ଯାଇକି ଉଠେଇଛି। ଉଠେଇଲା ପରେ କାର ଅଙ୍କଲ ରଖିଲେନି, ପଳେଇଲେ ବୋଲି କହିଲାକୁ କହିଛି, ଆମର ଯେମିତି ଅସୁବିଧା ଅଛି, ଆମେ ତରତର ହେଇକି ସ୍କୁଲ ଯାଉଛୁ, ସେ କାର ଅଙ୍କଲର ବି କିଛିଟା ଇମ୍ପୋର୍ଟାଣ୍ଟ ଥିବ କି କୋଉ ପରିସ୍ଥିତିରେ ଥିବେ, ସେଥିପାଇଁ ସେ ପଳେଇଲେ। ତାଙ୍କ ସପୋର୍ଟ ନେଲା ସିଏ, ହେଲା ନା? ତ ଏମିତି ପିଲାକୁ ବା ମୁଁ କ'ଣ କହିବି, କିଛି ଭାବି ପାରୁନି ହେଲା। ତାପରେ କାଲି ତ ମାଡ଼ଟା ଜଣା ପଡ଼ିଲାନି, ରାତିରେ ହୁ ହା ସୁ ସା ହେଲା ହେଲା। ସେ ରାତିରେ ଶୋଇଛି ନାହିଁ ମୁଁ କହିପାରିବିନି, ଶୋଇନି। ଆଜି ବାବା କେତେବେଳେ ଆସିବେ ବୋଲି ଆହୁରି ପଚାରୁଛି, ମେଡ଼ିସିନ ଯାଇକି। ଆଚ୍ଛା ପିଇବା। ଆଜି ତ କଥା କଥାରେ ବହୁତ କିଛି ହେଇଗଲାଣି। ଆଉ ମୋଟୁ ଭୋକ ଲାଗିଲାଣି, କିଚେନକୁ ପଳେଇଲାଣି। କଣ ପାଇଁ ନା ଆଜି ସ୍କୁଲ ପେଡେଲିଂ କରିପାରିବନି, ସ୍କୁଲ ଯାଇପାରିବନି। ବାବୁ ଯିବ କହୁଥିଲା। ଆଜି ଦିଆ କମ୍ପିଟିସନ୍ ଅଛି ସ୍କୁଲରେ, ଦୀପାଳି କଣ ପାଇଁ ନା ଆଗକୁ। ତ ଦିଆ ପାଇଁ ମୁଁ ବି ରାତିରେ ଯାଇ କିଛି ଆଣିବି ମଗେଇ ବି ପାରିନି, ସେଥିପାଇଁ ମନା କରୁଛି। ସିଏ ଯିବାକୁ ତାର ଇଚ୍ଛା ଥିଲା, କଣ ପାଇଁ ନା ସମସ୍ତେ ଦିଆ କମ୍ପିଟିସନରେ ଭାଗ ନେଇଛନ୍ତି। ତାର ତ ଗୋଡ଼ ଏମିତି ପେଡଲିଂ କରି ଯାଇପାରିବନି, ସେଥିପାଇଁ ସ୍କୁଲ 2 ଜଣ ଆଜି ଯିବେନି। ସେଥିପାଇଁ ମୁଁ ବସି ବସି ଏବେ ହେଇଗଲାଣି 9ଟା। ଲୁଗାପଟା ଶୁଖେଇ ଆସିଲି, ବସି ଯିବା ଆଉ କ'ଣ ରୋଷେଇ କରି ଖାଇବା। ଆଉ ରୋଷେଇ କଲାବେଳକୁ ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଦେଖିବା ଶାଗ। ମୁଁ ତ ଶାଗ ପାଇଁ ରେଡ଼ି କରିଦେଇଛି, ଆଳୁ ଏଠି ସିଝେଇ ଦେଇଛି, ମୁଁ ଏଠି ଶାଗ କାଟି ଦେଇଛି। ଇଏ ହେଉଛି ବୋଇତାଳୁ ଶାଗ। ବୋଇତାଳୁ ଶାଗକୁ ଫାଷ୍ଟ ଭାଜି କାଟିଦେବା ତେଲ ନେଇକିରି। ତେଲ ନେଇଯିବା, ଫାଷ୍ଟ ଭାଜିକି କାଟିଦେବା। ଆଳୁଟା ସିଝେଇବେ, ସିଝେଇଲେ ତା ଟେଷ୍ଟ ଅଲଗା ଟିକେ ଲାଗିବ। ତ ମୁଁ ନେଇଯାଇଛି ମସଲା। ମସଲାରେ ବାଟିଛି ଟିକେ ନଡ଼ିଆ, ଶୁଖିଲା ଲଙ୍କା, ଅଦା, ଜିରା, ରସୁଣ, ସୋରିଷ। ତ ଆକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଟମାଟୋ ମୁଁ 2ଟା ନେଇଯାଇଛି, ଟମାଟୋ ଟିକେ ଅଧିକା ପକେଇଲେ ଭଲ ଲାଗେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ତେଲ ଗରମ ହେଇଯାଇଛି, ଶାଗଟାକୁ ଭାଜି ଫାଷ୍ଟ କାଢ଼ିଦେବା। ତେଲ ଗରମ ହେଲେ ସୋରିଷ ଟିକେ ପକେଇଦେବା।
ଧୂଆଁ ଉଠିଲା ଧୂଆଁ, ମମି ने आग लगा दी आग।
ଏତେ କଣ ପାଇଁ ଘାଣ୍ଟୁଛୁ?
ଘାଣ୍ଟିଲେ ଭଲ ନା, ଘାଣ୍ଟିଲେ ଏତେ ଘାଣ୍ଟ ସେତେ ଟେଷ୍ଟ ବଢିବ। ଜାଣିନୁ ଏଇ କଥା?
ଜାଣିଛି।
କଢ଼େଇ ତ ଉଠିକି ପଳେ ଏସବୁ ଘାଣ୍ଟୁଛି। ଏବେ ସୋରିଷ ବଟା, ଏଇଟା ସବୁ ଦେଖିବା ଜିନିଷଟା, ଯୋଉଟାକି ଏ ଡିଶଟାକୁ ବହୁତ ହି ଖରାପ କରିଦେଲା।
ଏମାନଙ୍କୁ ତ ସୋରିଷ ବଟା ଇଚ୍ଛା ନାହିଁ, ହେଲେ ବି ମୁଁ ଖାଉଛନ୍ତି କି ନାହିଁ ଦେଖିବେ ବାବୁକୁ, ବାବୁ କ'ଣ କହୁଛୁ। ଏବେ ତ ନାକ ଟେକିବ, ମାତ୍ର ଖାଇଲା ବେଳୁ ଆହୁରି ଦେଇ କହିବ। ଯିଏ ବେଶୀ ନାକ ଟେକିବ ନା। ତ ମସଲା କଷି ହେଇଗଲେ ମୁଁ ଦେଖେଇବି ପରେ। ମସଲା କଷି ହେଇଗଲାଣି, ମସଲା କଷିଲେ ଏମିତି ଦେଖାଯିବ। ତେଲ ଚାରି ସାଇଡ଼ରୁ ଛାଡ଼ି ଛାଡ଼ି ଆସିବ, ପୁରା ହେଇଗଲାଣି। ତ ଆ ଉପରେ ଦେଇଦେବା ଶାଗ। ତାପରେ ଆଉ ଯେଉଁ ଆଳୁ ସିଝେଇ କାଟିକି ରଖିଥିବେ ତାକୁ ବି ପକେଇଦେବେ। ତାକୁ ପାଣି ଦେବେନି, ଏମିତି ଆଉ ଭଲ ଲାଗିବ।
ତ ପାଣି ପକେଇଲେ ପାଣି ଦେଲେ ଗୋଟେ ଭଲ ଲାଗିବ।
ଆମର ହେଇଯିବ, ମସଲା ହେଇଯାଇଛି। ଏମିତି ହେଇଗଲା ପରେ ଇଏ ତ ଦେଖୁ ଦେଖୁ ଖାଇବାକୁ ପାଟିରୁ ଲାଳ ବହି ପଡ଼ିଲାଣି। ଆଳୁ ଯେଉଁ ସିଝେଇଥିଲି ପକେଇଦେଲି। ତ ଆକୁ ଘାଣ୍ଟି ଦେବା, ଦେଖନ୍ତୁ କେମିତି କଲର୍ ଆସିବ। ତ ଖୁସି ଇଚ୍ଛା ହେଲାଣି ଖାଇବାକୁ, ହେଲାଣି ନା?
ପାଣି ପକାନା।
ତ ଇଏ ହେଇଗଲା, ଆକୁ ପଖାଳ ଭାତ ସହିତ ଖାଇବ। ତ ପଖାଳ ଭାତକୁ ଇଏ ମୁଁ ତ ହେଲେ ଆଉ ରହିପାରିବିନି, ଆଜି ଯାଉଛି। ଦେଖନ୍ତୁ, ଏମିତି ହେଇଗଲା। ତ ଆଳୁଟା ଭିତରକୁ ଟିକେ ମସଲା ଯିବା ପାଇଁ ଅଳ୍ପ ଟିକେ ହିଁ ପାଣି ଦେବେ। ଇଏ ଏମିତି ଆଗେ ଆସିବ, ସେ ପାଣିଟା ମଲା ପରେ ବି ଏମିତି ହେଇଯିବ। ତ ପାଣି ଟିକେ ଦେବାକୁ ପଡ଼ିବ। ପାଣି ବନ୍ଦ କରିଦେଇଛୁ କଣ? ପାଣି ଅଳ୍ପ ଟିକେ ହିଁ ଦେବେ। ମସଲାଟା ଖାଲି ସେ ଆଳୁ ଭିତରକୁ ଯିବା ପାଇଁ, ବେଶୀ ପାଣି ଦେଲେ ଭଲ ଲାଗିବନି। ତ ସାଙ୍ଗେ ସାଙ୍ଗେ ଘରେ ବନାନ୍ତୁ। ବୋଇତାଳୁ ଶାଗ ତ ଗାଁ ଗହଳିରେ ଏମିତି ବି ମିଳିଯାଉଛି, ତ ଆଣିକିରି ବନାନ୍ତୁ, ତ ଟ୍ରାଏ କରନ୍ତୁ, ତାପରେ କୁହନ୍ତୁ କେମିତି ଲାଗିଲା। ମୁଁ ତ କହିଲେ ହେବନି ନା, ମୁଁ ନିଜେ ରୋଷେଇ କରୁଛି, ମୁଁ କହିପାରିନି। ଆପଣମାନେ କରିକି ଚାହିଁଲେ କ'ଣ ପାଇଁ ନା ସୋରିଷରେ ଟିକେ ନଡ଼ିଆ ପକାଇବା ନିହାତି ଜରୁରୀ। ଟିକେ ଅଳ୍ପ ଟିକେ, ବେଶୀ ନାହିଁ ପକାଇବେନି, ଖଣ୍ଡଟେ ଅଳ୍ପ ଟିକେ ପକାଇବେ, କରି ବି ପକାଇବେ। ତ ନଡ଼ିଆ, ଜିରା, ସୋରିଷ, ରସୁଣ, ଅଦା ଟିକେ ପକେଇକି ନିଶ୍ଚୟ ବନାନ୍ତୁ ବୋଇତାଳୁ ଶାଗର ରେସିପି। ତ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, କହିବେ କେମିତି ଲାଗିଲା। ତ ଆମେ ବସି ପଡ଼ିଲୁ ଖୁସମା ମୁଁ ଖାଇବାକୁ ପଖାଳ ଭାତ, ଶାଗ ଭଜା, ଆଳୁ ତାର ଚେଞ୍ଜ କରିଦେଇଛି। ସେ ବି ଶାଗ ଖାଇବ, ଅଳ୍ପ ଟିକେ ଖାଇବ। ତ ଟେଷ୍ଟ କରି କହୁଛି କେମିତି ହେଇଛି। ମୁଁ ଟେଷ୍ଟ କରିନି, ଆପଣମାନେ କରନ୍ତୁ। ତ ଟିକେ ବି ଟେଷ୍ଟ କରି କହିବାକୁ ପଡ଼ିବ, ଖୁସି କହିବ। କହିଲେ।
ତାତୁଛି ତ।
କୁହ।
ଭଲ ତ ହେଇଛି, ତୁ କରୁଛୁ ଭଲ ଅଛି, ଟ୍ରାଏ କର।
ତ ଆପଣମାନେ ବି ଟ୍ରାଏ କର ଶାଗକୁ ପଖାଳ ଭାତ, ବହୁତ ବି ଭଲ ଲାଗିବ। ତ ତାକୁ ରାଗ ହେଇଯାଇଥିବ ମୁଁ ଜାଣିଛି, କ'ଣ ପାଇଁ ନା ତାକୁ ଡାଲି ଭାତ ବି ଲାଗେ, ରାଗ ଲାଗେ। ତ ଟ୍ରାଏ କରନ୍ତୁ, କୁହନ୍ତୁ ଶାଗ ସୋରିଷ ବଟା ମସଲା କେମିତି ହେଇଛି। ତ ଆଜିର ଭିଡ଼ିଓ ଏଠି ରଖୁଛି। ପିଲାମାନଙ୍କର ପାଠ ପଢ଼ା ଅଛି, ମୋଟୁ ଜଗିଛି ମୋବାଇଲ ନେଇକି ଲେଖିବ ପୁଣି। ତ ରଖୁଛି।
ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଆଜିର ଭିଡ଼ିଓ,
ଲାଇକ୍, ସେୟାର, ସବସ୍କ୍ରାଇବ କରିଦो।